ଗଞ୍ଜାମ ଜିଲ୍ଲା କୋଦଳା ପୂର୍ତ୍ତ ବିଭାଗରେ ଚାଲିଛି କୋଟି କୋଟି ଟଙ୍କାର କାମ। ହେଲେ ତଦାରଖ କରିବା ନିମନ୍ତେ ଅଫିସରଙ୍କୁ ସମୟ ନାହିଁ। ଏଭଳି ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳଠାରେ। 2018 ମସିହା ଡିସେମ୍ବର 31 ତାରିଖରେ କଣ୍ଟ୍ରାକ୍ଟର ନଟବର ବେହେରାଙ୍କ ନାମରେ ବାଣିଆବାଡ଼ି ଛକଠାରୁ ସୁମଣ୍ଡଳ ରାସ୍ତା ପର୍ଯ୍ୟନ୍ତ କଂକ୍ରିଟ ବାବଦକୁ ନିର୍ମାଣ ପାଇଁ 1,31,26,228 ଟଙ୍କା ମଞ୍ଜୁର ହୋଇଥିଲା ଏବଂ 2019 ମେ 30 ତାରିଖ ବେଳକୁ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ତାହା ଏବେ କିଛି ମାସ ହେବ ଆରମ୍ଭ ହେଉଛି। ଶୁଣିବାକୁ ମିଳୁଛି, ଏହି କାମକୁ ଜନୈକ ବ୍ୟକ୍ତି ନଟବର ବେହେରାଙ୍କ ନାମରେ ଆଣି ସେ ଅନ୍ୟ ଜଣଙ୍କୁ ବିକ୍ରି କରି ଖୁବ୍ ଟଙ୍କା ନେଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ କାମକୁ ତିନୋଟି କଣ୍ଟ୍ରାକ୍ଟର ମିଶି ଅତି ନିମ୍ନମାନର କାମ କରୁଥିବା ନଜର ରହିଛି। ଏହା ବି ଶୁଣିବାକୁ ମିଳୁଛି, ଏହି କଣ୍ଟ୍ରାକ୍ଟରମାନଙ୍କ ରାଜନୀତିରେ ଲମ୍ବା ହାତ ରହିଛି। ତେଣୁ ଏହି କାମକୁ କୌଣସି ଅଫିସର ମଧ୍ୟ ତଦାରଖ କରୁନାହାନ୍ତି, ଯାହାଫଳରେ ଏହି କାମ ଅତି ନିମ୍ନମାନର ହେଉଥିବା ଜଣାପଡ଼ିଛି। ତେବେ ଆଗକୁ କିଭଳି ରାଜ୍ୟ ସରକାରଙ୍କ ରାଜକୋଷରୁ ଆସୁଥିବା କୋଟି କୋଟି ଟଙ୍କା ଯେପରି ବିଫଳ ନ ହୋଇଯାଉ, ସଠିକ୍ ଦିଗରେ କାର୍ଯ୍ୟ ହେଉ, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।